ନିରୁପମା ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ଗ୍ରାମରୁ ମୁଁ ଆସିଅଛି।
କେନ୍ଦ୍ରାପଡ଼ା ନାଇଁ? ହଁ, ଆପଣ ଅନୁଭୂତି ତ କହିବେ। ଆଗ ସେ କ'ଣ କହୁଛନ୍ତି ତାଙ୍କ କଥାଟା ଶୁଣିଯାଆନ୍ତୁ, ତାପରେ ମୋ କଥା ଶୁଣିବେ। ହାତ ତଳକୁ କରିଦିଅନ୍ତୁ। ନା ନା,
ନା, ନିରୁପମା ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଆଇବା ଗ୍ରାମରୁ ଆସିଛି।
ଆପଣ ଅନୁଭୂତି କହିଲେ। ଏତେ କାହିଁକି ଆପଣ କ'ଣ ସାଙ୍ଗେ ସାଙ୍ଗେ ମନ୍ଦିରରୁ ବାହାରିଲେ କି? ନା, ଦୁଃଖ ରହୁ, ଦୁଃଖ ଏଇଠି ହିଁ ସବୁ ଯାଏ। ଯେତେବେଳେ ଦୁଃଖ ଆପଣଙ୍କର ଦୁଃଖ କହୁଛନ୍ତି, ତାଠୁ ଆଉ ଗୋଟେ ଲୋକର ଆପଣଙ୍କଠୁ ବେଶୀ ଦୁଃଖ ଥିବ। ଆପଣ ଭାବନ୍ତୁନି ଏକା ଦୁଃଖୀ ବୋଲି, ଯେ ଯାହା ଦୁଃଖ ଯାହାକୁ ବଡ଼। କ'ଣ ହେଲା ଆପଣଙ୍କର ସେଇ ଦୁଃଖର ଅନୁଭୂତି କହିଲେ?
ପ୍ରଭୁଙ୍କ ଶ୍ଲୋକ: ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାନନ୍ଦ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମୋ ଜଗନ୍ନାଥାୟ ନମୋ ନମଃ। ଅନୁଭୂତି ତ ମୋର ବହୁତ କିଛି ଅଛି ଜୀବନରେ, କିନ୍ତୁ ମୋର ଗୋଟେ ବଡ଼ ଅନୁଭୂତି ଅଛି ମୋ ପୁଅ ଜନ୍ମ ହେବାର। ଯେତିକି ମୋ ପାଖରେ କେହି ନଥିଲେ, କିନ୍ତୁ ଡକ୍ଟର କହିଥିଲେ କି ରାତି ପାଇଲେ ମୋର ସିଜରିଂ ହେବ। ମୁଁ ପ୍ରଭୁଙ୍କୁ ଆସିକି ଜଣେଇଲି, ପ୍ରଭୁ ମୋ ପାଖରେ ତ କେହି ନାହାନ୍ତି, ମୋ ସ୍ୱାମୀ ଏକୁଟିଆ, ମୁଁ କ'ଣ କରିବି? ପ୍ରଭୁଙ୍କୁ ଜଣେଇକିରି ରହିଲି, କିନ୍ତୁ ପ୍ରଭୁ ମୋତେ ଏମିତି କଲେ, ମାନେ ଯାଇକି ସକାଳ ହେଲେ ଆମେ ଯିବୁ ମେଡ଼ିକାଲ, ସିଜରିଂ ହେବ, କିନ୍ତୁ ଦେଖିଲା ବେଳକୁ ରାତି 2ଟା ବେଳେ ନର୍ମାଲ ଡେଲିଭରି, ମୋ ପୁଅ ଘରେ ଜନ୍ମ ହେଇଯାଉଛି। ସେଇଟା ଗୋଟେ ବି ମୋର ବହୁତ ବଡ଼ ଅନୁଭୂତି, ଯାଇକି ପ୍ରଭୁଙ୍କୁ ମୁଁ ଏତେ ପ୍ରଭୁଙ୍କୁ ଭଲ ପାଏ, ପ୍ରଭୁଙ୍କୁ ଡାକେ। ରାତି ପାଇଲେ ରାତି 4ଟାରୁ ଉଠିଲେ ଆମର ଜଗନ୍ନାଥ ଟିଭି ଚାଲେ। ଆଉ ମୁଁ ବି ମୋ ସ୍ୱାମୀଙ୍କୁ କହିଥିଲି, ମୁଁ କହିଲି ମୁଁ ତ ପ୍ରତିବର୍ଷ ଜଗନ୍ନାଥଙ୍କ ପାଖକୁ ଯାଇପାରୁନି, ତୁମେ ଜଗନ୍ନାଥ ପ୍ରଭୁଙ୍କୁ ଆମ ଘରକୁ ନେଇ ଆସ, ଯେ ମୁଁ ତାଙ୍କ ଚରଣ ସେବା କରିବି, ତାଙ୍କ ପୂଜା କରିବି ସବୁଦିନ, ତାଙ୍କୁ ଟିକେ ତୁଳସୀ ଚଢ଼େଇବି। ଆଉ ମୋ ସ୍ୱାମୀ ବି ମୋ କଥା ଶୁଣି ନେଇଯାଇଥିଲେ ଜଗନ୍ନାଥ ପ୍ରଭୁଙ୍କୁ ଆମ ଘରକୁ। ଆଉ ଡେଲି ମୁଁ ତାଙ୍କ ପୂଜା କରେ। ସକାଳ ହେଲେ ମୁଁ ତାଙ୍କ ପୂଜା ସାରିଲା ପରେ ଯାହା ମୁଁ ମୋର ନିତ୍ୟ ସକାଳର କାମ ଆରମ୍ଭ କରେ।
ଆଉ ଗୋଟେ ଅନୁଭୂତି କହିଲେ, ସେବା କଲେ। ଆଗ ତ କହିଲେ ଯେ ଆପଣଙ୍କର ଯେଉଁ ଦୁଃଖ ବିପଦ ସମୟରେ ପ୍ରଭୁ ଠିଆ ହେଇଛନ୍ତି, ତାପରେ ସେବା କରିବାର ମନୋଭାବ ତାପରେ ଆସିଲା, ସେବା କଲେ।
ନା, ସେବା ତ ମୁଁ ଆଗରୁ କରୁଥିଲି, କିନ୍ତୁ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ନେଇନଥିଲି ପାଖକୁ।
ଜୀବନର ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି ତ ମୋର ବହୁତ କିଛି ଅନୁଭୂତି ଅଛି। ମୁଁ ଯେତେବେଳେ ଦେହ ପା ମୋ ପିଲାମାନଙ୍କର କିଛି ହୁଏ, ମୁଁ ସବୁବେଳେ ମୋ ପିଲାଙ୍କର, ମୋ ଝିଅର ହେଲା, ପୁଅର ହେଲା, ଯେକୌଣସି ସ୍ୱାମୀଙ୍କର ଯାହାର ବି ଦେହ ହୁଏ, ମୁଁ ଯାହାର ବି ହୁଏ, କିନ୍ତୁ ମୁଁ ପ୍ରଭୁଙ୍କ ହାତ ଟେକିଦିଏ, ପ୍ରଭୁଙ୍କ ହାତ ଟେକିଦିଏ।
ଗୋଟେ କଥା କହୁନାହାନ୍ତି, ସେଇ ଯେଉଁ ପୁଅର, ଶୁଣନ୍ତୁ, ପୁଅର ହଉ ଝିଅର ହଉ ସ୍ୱାମୀଙ୍କର ହଉ, ଗୋଟେ ଦିନର ସେ ଭୟର ଦିନ କ'ଣ କରିବେ କ'ଣ ନାହିଁ ଯେଉଁ ଚିନ୍ତା କରୁଥିଲେ, ସେ ଦିନଟା କହିଲେ।
ଆଜ୍ଞା। ସେମିତି ପୁଅର ଗୋଟେ ଥର ଦେହ ଖରାପ ହେଇଗଲା ରାତିରେ, ଏତେ କ'ଣ କରିବୁ? ତାପରେ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ଏତେ ଛୋଟ ଛୁଆଟା, କେତେ ଛୋଟ ଛୁଆଟା, କେମିତି ମୁଁ ତାକୁ କ'ଣ କରିବି? ଯାହା ହଉ ପ୍ରଭୁ ନେଇକି ମାନେ ଭଲ କରିଦେଲେ। ମାନେ ସକାଳେ ତୁଳସୀ ତାକୁ ଥଣ୍ଡା ତୁଳସୀ ଦେଇଦେଲି, ପ୍ରଭୁଙ୍କ ଦୟାରୁ ଭଲ ହେଇଗଲା ମୋ ପୁଅ।
ହଉ, ଆପଣ ପ୍ରଭୁଙ୍କର କୃପାର କଥା କହିବେ ବୋଲି ମନର ସାହସ ବାନ୍ଧିକି ଆସିଲେ।
କହି ତ ପାରୁନି, ବହୁତ କିଛି ଭାବୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ସବୁଦିନ 4ଟା ରାତିରୁ ଆମର ଜଗନ୍ନାଥ ଟିଭି ଚାଲିବ, 11ଟା ପର୍ଯ୍ୟନ୍ତ ସେମିତି ଚାଲୁଥିବ। ମୁଁ ବି ଦେଖେ, ମୋ ସ୍ୱାମୀ ବି ଦେଖନ୍ତି, ମୋ ଝିଅ ସମସ୍ତେ। ମୋ ପୁଅ ତ ଛୋଟଟା, ସିଏ ବି ଛୋଟ ଦିନୁ ଜୟ ଜଗନ୍ନାଥ, ସିଏ ବି ଜୋରସେ ଚିଲେଇକି କହୁଥିବ।
ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ।